ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ନେତା ନବୀନ ପଟ୍ଟନାୟକ। ଦରମା ବନ୍ଦକୁ ନବୀନ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କରିବା ଭଲ କଥା ନୁହେଁ ବୋଲି କହିଛନ୍ତି ନବୀନ। ସେ ଆହୁରି କହିଥିଲେ, ମୁଁ ଓ ବିଜେଡି ସର୍ବଦା ମିଶନ ଶକ୍ତିର ମହିଳାଙ୍କ ସପକ୍ଷରେ ରହିଛୁ। ଏମିତିକି ମିଶନ ଶକ୍ତି ମହିଳାଙ୍କ ଦରମା ଜାଣିଶୁଣି ବନ୍ଦ କରିଛି ବିଜେପି ସରକାର ବୋଲି କହିଛନ୍ତି ନବୀନ।
The BJP state government is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement.
CRP bank ମିତ୍ରଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲା ବିଜେଡି। ବ୍ୟାଙ୍କ ମିତ୍ରଙ୍କ ଆନ୍ଦୋଳନ ଓ ସେମାନଙ୍କ କାର୍ଯ୍ୟ ଦାବି କଥା ଉଠାଇ ବାଚସ୍ପତିଙ୍କ ପୋଡିୟମ ପାଖକୁ ଯାଇ ହୋହାଲ୍ଲା କରିଥିଲେ ବିରୋଧୀ। ମୋସନ ଜରିଆରେ ପ୍ରସଙ୍ଗ ବାବଦରେ ଆଲୋଚନା କରିବାକୁ ବାଚସ୍ପତି କହିଥିଲେ ସୁଦ୍ଧା ଶୁଣିନଥିଲେ ବିରୋଧୀ। ଫଳରେ ବାଧ୍ୟ ହୋଇ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଗୃହର ମଧ୍ୟଭାଗକୁ ଆସି ବିଜେଡି ଓ କଂଗ୍ରେସ ହଟ୍ଟଗୋଳ କରିଛନ୍ତି। ତେବେ ଏନେଇ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଦରମା ବନ୍ଦକୁ ନେଇ ନବୀନ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, ମୁଁ ଓ ବିଜେଡି ସର୍ବଦା ମିଶନ ଶକ୍ତି ମହିଳାଙ୍କ ସପକ୍ଷରେ ରହିଛୁ। ବିଜେପି ସରକାର ମହିଳାଙ୍କ ଦରମା ବନ୍ଦ କରିବା ଠିକ୍ କଥା ନୁହେଁ। ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କରିଛି ବିଜେପି ସରକାର, ଏଭଳି କିଛି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତେବେ ଗୃହରେ ବିଜେଡି ବିଧାୟକଙ୍କ ହୋହଲ୍ଲା ଓ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା ଓ ହଟ୍ଟଗୋଳ ହୋଇଛି। ତେବେ ହଙ୍ଗାମା ହେବା ପରେ ଦିନ 11ଟା ବାଜି 30 ମିନିଟ୍ ଯାଏଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।